ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି। ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରିଛୁ, ତୋର ଫାଷ୍ଟ କେସେଟ୍ ବାଜି ସାରିଛି, ଆଉ ସେକେଣ୍ଡ କେସେଟ୍ ବାଜିଲା ପରେ ତୋତେ ଖୁମ୍ପିବି, ତୋତେ ଖୁମ୍ପିବିନି, ଏଠି ଗୋଟେ ଡାଇଲଗ ଚେଞ୍ଜ ହବ, ତୋତେ ଭୁସିବି, ତୋତେ ଭୁସିବି ମୁଁ। ନାଇଁ ନାଇଁ, ଏଟା ହିରୋ ଡାଇଲଗ ନୁହଁ, ଏଟା ଭିଲିଆନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ନାଟକ ନାଁ କ'ଣ ଜାଣିଛୁ? ଦାଉଦ, ଦାଉଦ ଆଇଲା ଲୋ ଦାଉଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନ୍ଦିଘୋଷ ଟିଭି ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ମୋର ସ୍ୱାଗତ, ବୟସ୍କ ଲୋକଙ୍କୁ ମୋର ପ୍ରଣାମ। କୁମ୍ଭମେଳାରେ ଦମଦାର ଚାଲିଛି। ମୁଁ ଅଛି ସ୍ୱପ୍ନମହଲ, ଆଉ 7ଟା ପାର୍ଟି ପଡ଼ିଛି, ଖୁବ୍ ବୋବାଲ ଚାଲିଛି। ଆଜି ତ ପଞ୍ଚମ ରଜନୀ, ଗୋଟିଏ ନାଟକ ଚାଲିଛି, ଜବାବ ମାଗୁଛି ଉଦଣ୍ଡି ସୀତା, ପୁରା ଭୟାବହ।
କ'ଣ କହିବେ, ଖଣ୍ଡଗିରି ଯାତ୍ରା ଗୋଟେ ମାହୋଲ ଥାଏ, ଯୋଉଟାକି ଏଠି ଯୋଉ ଯାତ୍ରାଟା ପରଫର୍ମାନ୍ସ ହୁଏ, ସାରା ଓଡ଼ିଶାରେ ଗୋଟେ ବର୍ଷ ଖେଳିବ।
ହଁ, ସେଇଟା ନିଶ୍ଚିତ। ଯେତେବେଳେ ପାଞ୍ଚ ଭାଇ ଆମେ ଗୋଟେ ଜାଗାରେ ସବୁ ଟିକେ ଭେଟ ଭାଟ ହେଇଯାଉ, ସେ ମନଟା ଟିକେ ଅଲଗା ପ୍ରଫୁଲ୍ଲିତ ହେଇଯାଏ, ଭାରି ଖୁସି ଲାଗେ। ଆଉ ଏକୁଟିଆ ରହିଲେ ଭଲ ଲାଗେନି, ଟିକେ ପାଞ୍ଚ ଭାଇ ଦେଖିଦେଲେ ସମସ୍ତଙ୍କୁ, ପାଞ୍ଚ ଭାଇ ସଙ୍ଗେ ସଙ୍ଗେ ଦେଖନ୍ତୁ କେତେ ଲୋକ 7ଟା ପାର୍ଟିରେ, ମାନେ ପାଖାପାଖି 25,000 ଲୋକ। ସେମାନେ ରାତିର ଆମକୁ ଖୁସି ଦେଉଛନ୍ତି, ଆମେ ତାଙ୍କ ଖୁସି ନେଇକି ଯେ ବହୁତ ଆଜି ଆନନ୍ଦିତ ଆମେ ହେଉଛୁ।
ହସ ଦେଖେଇବା ପାଇଁ ଗୋଟେ ସ୍ୱତନ୍ତ୍ର ଥାଏ, ହସ ପାଇଁ ଆପଣ ମଧ୍ୟ ଅଭିନୟକୁ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣ ହସ ଦର୍ଶକମାନଙ୍କୁ ହସ ଦେଖାଉଛନ୍ତି କଳାକାର?
ଆଜ୍ଞା, ବହୁତ ଇଏ ଗୋଟେ ରସ। ଆମେ କେତେବେଳେ ବାହାରିବ ବୋଲି ମୋ ଦର୍ଶକ ମୋତେ ଅପେକ୍ଷା କରିଥାନ୍ତି, କେତେବେଳେ ବାହାରିବ ନରୀ ପଣ୍ଡା। ନା, ନରୀ ପଣ୍ଡା ନାଁଟା କେହି ଜାଣିନାହାନ୍ତି ବିଶେଷ। କିଏ ଡାକିବ ଡାଙ୍ଗ, କିଏ ବଗ, ସୁକୁଟା, କାଠିଆ, ବିଭିନ୍ନ ପ୍ରକାର ଯିଏ ଯାହା ଡାକିଲା ବହୁତ ବହୁତ ଖୁସି। ଆଜି ମୋର ସବୁ ଫ୍ୟାମିଲି ଆସିଛନ୍ତି। ବଡ଼ ଝିଅ ବାଙ୍ଗାଲୋର ରହୁଥିଲା, ସିଏ ବି ଆସିଛନ୍ତି। ମୋ ଘରଣୀ, ମୋ ସମୁଦୁଣୀ ଆଉ ସମିତି ସମସ୍ତେ ଆସିଛନ୍ତି, ଯାତ୍ରା ବି ଦେଖୁଛନ୍ତି ସେ ଉଦଣ୍ଡି ସୀତା ନାଟକ।
ନାଟକରେ କେମିତି ପରଫର୍ମାନ୍ସ ଆପଣଙ୍କର ରୋଲକୁ ନେଇକି?
ମୋର ତ first scene rape scene, first ନାଟକ ଉଦଣ୍ଡି ସୀତାର ଫାଷ୍ଟ ସିନ୍ ମୁଁ ରେପ୍ ସିନ୍ କରୁଛି। ଆମେ କଲେଜ ଟୋକା ସବୁ ଡ୍ରାମା କରି ଯାଇଛୁ କୋରାପୁଟ, ନାଟକ କରୁଛୁ ପରି ପରି ନବମ ଶ୍ରେଣୀ ଝିଅ। ମୁଁ ସେ ନାଟକର ମେନ୍ ଭିଲିଆନ ପାର୍ଟ କରୁଛି। ଡ୍ରାମାର ମୁଁ ଭିଲିଆନ ପାର୍ଟ ନ କଲେ ଭିଲିଆନ ହେଇପାରିବନି, ଡ୍ରାମା ମୁଁ କରିଦେବିନି। ମୁଁ ଭିଲିଆନ ପାର୍ଟ କରିବି ଯେକୌଣସି ପ୍ରକାର, ମୁଁ ଭିଲିଆନ ପାର୍ଟ କରୁଛି। ଆଉ ଭିଲିଆନ ପାର୍ଟ କରୁଛି, ଭିଲିଆନ ପାର୍ଟର ଗୋଟିଏ ଡାଇଲଗ ହେଉଛି, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି। ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ, ଜାଣିବାକୁ ଚେଷ୍ଟା କରିଛୁ, ତୋର ଫାଷ୍ଟ କେସେଟ୍ ବାଜି ସାରିଛି, ଆଉ ସେକେଣ୍ଡ କେସେଟ୍ ବାଜିଲା ପରେ ତୋତେ ଖୁମ୍ପିବି, ତୋତେ ଖୁମ୍ପିବିନି, ଏଠି ଗୋଟେ ଡାଇଲଗ ଚେଞ୍ଜ ହବ, ତୋତେ ଭୁସିବି, ତୋତେ ଭୁସିବି ମୁଁ। ନାଇଁ ନାଇଁ, ଏଟା ହିରୋ ଡାଇଲଗ ନୁହଁ, ଏଟା ଭିଲିଆନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉଟ୍। ନାଟକ ନାଁ କ'ଣ ଜାଣିଛୁ? ଦାଉଦ, ଦାଉଦ ଆଇଲା ଲୋ ଦାଉଦ। ଜୟ ଜଗନ୍ନାଥ। ମୋତେ ଯାତ୍ରା, ମୁଁ ଯେତେବେଳେ ଓଡ଼ିଶା ପାରେ ରହିଲି ଆମ ବନ୍ଦ ପାର୍ଟି, ତାପରେ ମୁଁ ଆଇଲି ତ୍ରିନାଥକୁ। ନନିଆଚାର୍ଯ୍ୟ ସେତେବେଳେ ନୂଆ ପିଲାକୁ ବହୁତ ଚାନ୍ସ ଦିଏନି, ଆଉ ମୋତେ ସେଠି ଶୂନ୍ୟସ୍ଥାନ ପୂରଣ କରିବ ଅନନ୍ତ ସାରଙ୍କର ନାଟକରେ ସବୁ ଭଲ ଭଲ ପାର୍ଟ ଦେଇକି ଅନନ୍ତ ସାର୍ ମୋତେ ଆଖି ଖୋଲିଦେଲେ। ତାଙ୍କ ନାଟକର ପାର୍ଟ ପାଇକି ମୋ ଲୋକ ମୋତେ ଚିହ୍ନିଲେ, ଆଉ ସେଇଟା ନନୀବାବୁଙ୍କର ପ୍ରଥମ ଦାନ ହେଲା। ତାପରେ ତ ମୁଁ କୋଣାର୍କରେ ବହୁତ ଦିନ ହେନି। କୋଣାର୍କରେ କଉଡ଼ି ଖେଳ ପୁରା ଫେମସ୍ ଘରେ ଘରେ ଏପର୍ଯ୍ୟନ୍ତ। ନନା ଯେଉଁଠି ଗଲେ କଉଡ଼ି ଖେଳ ଡାଇଲଗ, ନନା କଉଡ଼ି ଖେଳ ଡାଇଲଗ, ସେଇଟା ମୋ ଫେମସ୍। ଆଉ ହର ସାରଙ୍କର ଲେଖା, ମୀନା ସାରଙ୍କର ମରିଗଲେଣି ମୋ, ଆଉ ତାଙ୍କର ଡିରେକ୍ସନ୍। ନା ନା, ପୋଲିସ ପାର୍ଟରେ ହସିବ ସେମିତି ମାନେ ନାହିଁ। ପୋଲିସ ପାର୍ଟର ଲୋକ ହସିବେ, ଗ୍ୟାରେଜ ପାର୍ଟର ଲୋକ ହସିବେ, ଆଉ ଆଜ୍ଞା ଓକିଲ ପାର୍ଟ କଲେ ହସିବେ। ଚରିତ୍ର ତ କରିବା, ଯେଉଁ ଯାହା ଚରିତ୍ର ହେଲା ସେ ଚରିତ୍ରକୁ ନେଇକି ସାର୍ ଯାହା ଲେଖିବେ, ତାଙ୍କ କର୍ଣ୍ଣମୂଳରୁ ଯାହା ଝରିବ, ସେଇ ଆମ ଚରିତ୍ରକୁ ଆମେ ଯିବୁ। ଆଉ କେବେ କେବେ ଚିନ୍ତା କରିନଥିଲି। ବହୁତ ମଧ୍ୟବିତ୍ତ ଘରର ପରିବାରର ପିଲା ମୁଁ, ବ୍ରାହ୍ମଣ ଘରର ପିଲା। ଆମର ଜେଜେମାନ ଅଛି, ବଡ଼ ଭାଇ ଜେଜେମାନ କରୁଛନ୍ତି। ମୋ ଦ୍ୱାରା ପାଠ ପଢ଼ା ହେଲାନି, ମୁଁ ଆଉ ମୁଁ ଖାଲି ଯାତ୍ରା ଫାତ୍ରା ଇଆଡ଼େ ସିଆଡ଼େ କଲି ଯେ ମୁଁ ସେଇକୁ ବାପା ଖାଲି ଶୋଧିବେ, ମା ଶୋଧିବେ, ସବୁ ବିରକ୍ତ ହେଲା ପରେ ବି ମୁଁ ତ ଭୁଲି ପାରେନି ନା ଭାରି।
ସଂଘର୍ଷମୟ ଜୀବନରୁ
ଆଉ ହଁ, ମୁଁ ଏତେ ମୁଁ ଯେତେବେଳେ ମୋତେ ଯେତେବେଳେ ଲୋକ ଚିହ୍ନିଲେ ବା ମୋତେ ସମସ୍ତେ ପଚାରିଲେ, ସେତେବେଳେ ମୋ ବାପା ମନ ବହୁତ ଖୁସି ହେଇଥିଲା, ହେଲା ମୋ ବାଳୁଙ୍ଗା ପୁଅ ଠିକ୍ ଲାଇନ୍ରେ ଅଛି। ନିଶ୍ଚିତ ଦୁଃଖ ଦର୍ଶକ ଦେଖିଲେ ସବୁ ଦୁଃଖଟା ଅଟୋମେଟିକ୍ ଭୁଲିଯାଉ, ଅଟୋମେଟିକ୍ ଭୁଲିଯାଉ। ସେ ଦୁଃଖ ଆଉ କୁଆଡ଼େ ଆମ ସାମ୍ନାକୁ କେବେ ଆସେନି। ସେଠୁ ମଞ୍ଚରୁ ଓହ୍ଲେଇଲା ପରେ ଯାହା ଦୁଃଖ ଯାହା ହେଇଥିବ ସେ କିଛି ନାହିଁ।
ସଂଘର୍ଷରୁ ଆପଣ ଯାତ୍ରାକୁ ଆସିଛନ୍ତି?
ନିଶ୍ଚିତ, ବାଳୁଙ୍ଗାରୁ।
କାହାଣୀ ମଧ୍ୟ ଆପଣ ଶୁଣୁଥିଲୁ ବିଭିନ୍ନ ଗଣମାଧ୍ୟମ।
ଆଜ୍ଞା।
କେତେ ଦେଖୁଛି ଏବେ ସିଚୁଏସନ୍ କେମିତି?
ସିଚୁଏସନ୍ ଯେତେବେଳେ ମହଲ ଯାହା ଚାହୁଁଛି, ଯାତ୍ରା ସେଇଠି ଅଛି, ଚାଲିଛି।